କଟକ ପରେ କ୍ୟାପିଟାଲରେ ନକଲି ଘିଅ କାରଖାନା ଠାବ। ଅସଲି ବ୍ରାଣ୍ଡିଂରେ ବିକ୍ରି ହେଉଥିଲା ସମ୍ପୂର୍ଣ୍ଣ ନକଲି ଘିଅ, ଯାହାକୁ ଶୁଦ୍ଧ ଗୁଆ ଘିଅ କହି ବିକ୍ରି କରାଯାଉଥିଲା। ସେଥିରେ ଗୁଆ ଘିଅର କୌଣସି ଚିହ୍ନବର୍ଣ୍ଣ ବି ନଥିଲା। ସ୍ଥାନୀୟ ସୁନ୍ଦରପଦାର କୈବଲ୍ୟ ନଗରରେ ନକଲି ଘିଅ ଫ୍ୟାକ୍ଟ୍ରି ଠାବ କରାଯାଇଛି। ବିଭିନ୍ନ ପ୍ରକାରର ରାସାୟନିକ ସାମଗ୍ରୀ, ରଙ୍ଗକୁ ମିଶାଇ ଏଠି ପ୍ରସ୍ତୁତ ହେଉଥିଲା ନକଲି ସାମଗ୍ରୀ। ବିଭିନ୍ନ ବ୍ରାଣ୍ଡେଡ୍ ଘିଅ କମ୍ପାନୀର ପ୍ୟାକେଟ୍ କରି ଏହାକୁ ବିକ୍ରି କରାଯାଉଛି। ତେବେ କାରଖାନା ଚଳାଉଥିବା ବ୍ୟକ୍ତିଙ୍କ ପାଖରେ କୌଣସି ଆବଶ୍ୟକ ଅନୁମତି ପତ୍ର ନଥିବାରୁ ଏବେ ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ଏହା ପୂର୍ବରୁ କଟକରେ ନକଲି ସାମଗ୍ରୀର ଏକାଧିକ କାରଖାନା ଠାବ ହୋଇଥିଲା। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଆମ ସହିତ ରହୁଛନ୍ତି ଓଟିଭିର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, କଟକ ଏବଂ ଏବେ ଭୁବନେଶ୍ୱର, ଏବଂ ୟାକୁ ଦେଖିଲେ ଲାଗୁଛି ଯେ ଏଇ ଦୁଇଟି ସହର ଟ୍ୱିନ୍ ସିଟି ଯେମିତି ନକଲି କାରଖାନା, ନକଲି ସାମଗ୍ରୀର ଗୋଟେ ହବ୍ ପାଲଟିଛି, ନକଲି ସାମଗ୍ରୀ, ନକଲି କାରଖାନାର ସହର ପାଲଟିଗଲାଣି। ତ ଆଜି ଯେଉଁ ନକଲି କାରଖାନା ଠାବ ହୋଇଛି, ନକଲି ଘିଅ କାରଖାନା, ଇଏ କେତେ ଦିନ ଧରି ଚାଲିଥିଲା? ବେପାର କିଭଳି ହେଉଥିଲା? ଏଠାରୁ ଘିଅ କେମିତି ସପ୍ଲାଇ ହେଉଥିଲା ଅନ୍ୟ ସ୍ଥାନକୁ? କେତେ ଦିନ ଧରି ଏସବୁ ଚାଲିଥିଲା?
ଦେଖନ୍ତୁ, ମାନେ କଟକ ପରେ ଏବେ ଭୁବନେଶ୍ୱରରେ ନକଲି ବଜାର ଦେଖିବାକୁ ମିଳିଛି ଏବଂ ଏଇଟା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏମିତି ଭୁବନେଶ୍ୱରରେ ନକଲି ଜିନିଷ ବାହାରିଛି। କଟକରେ ଆପଣ ଦେଖିବେ ରିସେଣ୍ଟଲି 22ଟି କେସ୍ ହେଇଛି, 26 ଜଣ ଆରେଷ୍ଟ ହେଇଛନ୍ତି। ମସଲା, ତେଲ, ଘିଅ, ଚା ପତି ଏବଂ ସିନ୍ଥେଟିକ୍ ପନିର ପରେ ଭୁବନେଶ୍ୱର ମଧ୍ୟ ଦେଖିବାକୁ ମିଳିଲା ନକଲି ଘିଅର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଜି ଗୋଟେ ଠାବ କରାଯାଇଛି। ପୁଲିସ ଏବଂ କ୍ୟୁଏଟି ମିଳିତ ଭାବରେ ଏଟାକୁ ଠାବ କରିଛନ୍ତି। ବଡ଼ କଥା ହେଉଛି, ପୂଜା ନାଁରେ ଘିଅ ତିଆରି ହେଉଛି ଏବଂ ସେଇ ଘିଅକୁ ବିଭିନ୍ନ ବ୍ରାଣ୍ଡ, ମାନେ ବିଭିନ୍ନ ବ୍ରାଣ୍ଡରେ ତାକୁ କନଭର୍ଟ କରାଯାଉଛି ଏବଂ ନୂଆ ମାନେ ସେଇ ନକଲି ମାନେ ଦାମୀ କମ୍ପାନୀର ବ୍ରାଣ୍ଡ ନାଁରେ ଟିକେ ଟିକେ ଆଡ଼୍ କରୁଛନ୍ତି, ଟିକେ ଯେମିତି ଧରା ନ ପଡ଼ିବେ ସେଇ ନାଁରେ ଆଉ ଗୋଟିଏ ନାଁ ଯୋଡ଼ି ଦିଆଯାଉଛି, ଯେମିତିକି ଦୁର୍ଗା, ଶିବ ଦୁର୍ଗା, ଏଇଭଳି ଯୋଡ଼ିଦେଲେ ଧରା ବି ପଡ଼ିବେନି ଏବଂ ରେଟ୍ ମଧ୍ୟ ଗୋଟେ ଫିକ୍ସ କରିଦିଆଯାଉଛି 165, 320 ଏଇଭଳିଆ। ତ ଏମିତି ପୂଜା ଏବଂ ଯେତେବେଳେ ଧରା ପଡ଼ିବ, ପୁଲିସ ଯେତେବେଳେ ଚଢ଼ଉ କରିବା ପାଇଁ ଯିବ, ସେତେବେଳେ ସେମାନେ କହିବେ କି ଏଇଟା ହେଉଛି ପୂଜା ପାଇଁ ଏ ଘିଅ ତିଆରି ହେଉଛି। କିନ୍ତୁ ପୁରା ଏ ନକଲି ୟୁନିଟ୍ଟାରେ ନା ଘିଅର କୌଣସି ମ୍ୟାଟେରିଆଲ ଥିଲା, କେବଳ ପାମୋଲିନ୍ ତେଲ, ବନସ୍ପତି ଏବଂ ଗୋଟେ କାଞ୍ଚନ ବୋଲି ଗୋଟେ ମଞ୍ଜି ଥିଲା, ସେ ମଞ୍ଜିକୁ ବ୍ୟବହାର କରାଯାଉଥିଲା ଏବଂ କଲର୍ ଏବଂ ରାସାୟନିକ କଲର୍ ଏବଂ ତା ସହିତ କିଛି ମାନେ ବାସ୍ନା ପାଇଁ କିଛି ଇଏ ବ୍ୟବହାର କରାଯାଉଥିଲା। ତ ଏଇଭଳି କରିକି ଘିଅ ତିଆରି ହେଉଥିଲା ଏବଂ କିଛି ଘିଅ ପୂଜା ପାଇଁ, କିଛି ଘିଅ ମାନେ ଖାଦ୍ୟ ପାଇଁ। ଏବଂ ଆଉ ଗୋଟେ ଟେକ୍ନିକ୍ ସେମାନେ କରୁଛନ୍ତି, ମାନେ ଗୋଟେ ପଟେ ଲେଖାଯାଉଛି ନନ୍ ଏଡିବୁଲ୍ ଏବଂ ଆଉ ଗୋଟେ ପଟେ ଘିଅ ଗୋଟେ ଲେଖାଯାଉଛି ସେଇ ଘିଅ ସେଇଭଳି ପ୍ରସ୍ତୁତି ଗୋଟିଏ ପ୍ରକାରର, ସେଥିରେ ଲେଖାଯାଉଛି ଫ୍ରେଶ୍ ଆଣ୍ଡ ପିଓର। ତାର ଅର୍ଥ ଗୋଟେ ଲୋକ ସାଧାରଣ ଭାବରେ ବୁଝିବ କି ତାକୁ ଖାଇ ହେବ ଏବଂ ତାର ରେଟ୍ ମଧ୍ୟ ସେଇଭଳି 165, 200 ଏଭଳି ରଖାଯାଉଛି। ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏବଂ ଧରପଗଡ଼ ବେଳେ ପୂଜାର ନାଟକ, ପୂଜା ବାହାନା କରି ପୂଜା ପାଇଁ ଏ ଘିଅ ତିଆରି ହେଉଛି କହି ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି। ଏଠି ମଧ୍ୟ ସେମ୍। ଏତେ ବର୍ଷ କେମିତି ଚାଲୁଥିଲା ବର୍ଷ ବର୍ଷ ଧରି? କାରଣ ଥାନାଠୁ ମାତ୍ର, ଏୟାରଫିଲ୍ଡ ଥାନାଠୁ ମାତ୍ର ଗୋଟେ ଅଧ କିଲୋମିଟର ଦୂରରେ ସେ ଏଇ ୟୁନିଟ୍ ଥିଲା ଏବଂ ଏଠି ସେମାନେ ବିକ୍ରି କରୁଥିଲେ, ଲକ୍ଷ ଲକ୍ଷ ଟଙ୍କା କାରବାର କରି ଆସୁଥିଲେ ଏବଂ 5ଟି ବ୍ରାଣ୍ଡ ବିକ୍ରି ଘିଅ ସେମାନେ ବିକ୍ରି କରୁଥିଲେ। ସେଠି ପ୍ୟାକେଜିଂ ହେଉଥିଲା, ସେଠି ପ୍ରସ୍ତୁତ ତିଆରି ହେଉଥିଲା ଏବଂ ସେଠୁ ମଧ୍ୟ ବାହାରକୁ ଚାଲାଣ ହେଉଥିଲା ବିଭିନ୍ନ ରେଟ୍ ଫିକ୍ସ କରାଯାଇ। ବଡ଼ କଥା ହେଉଛି, ନା କୌଣସି ମ୍ୟାନୁଫ୍ୟାକ୍ଚରିଂ କୌଣସି ଲାଇସେନ୍ସ ଅଛି, ନା ଟ୍ରେଡ୍ ଲାଇସେନ୍ସ ଠିକ୍ ଭାବରେ କାମ କରୁଛି, ନା କୌଣସି ବ୍ରାଣ୍ଡର ଲାଇସେନ୍ସ ଅଛି।
ଆଲୋକ, ଏତେ ବର୍ଷ ଧରି ଏଭଳି ବେଆଇନ ଭାବରେ ନକଲି ସାମଗ୍ରୀ ସେଠାରେ ପ୍ରସ୍ତୁତ କରାଯାଉଥିଲା। ଆପଣ ଯାହା କହୁଛନ୍ତି ଏୟାରଫିଲ୍ଡ ଥାନାଠୁ ମାତ୍ର କିଛି କିଲୋମିଟର ଦୂରରେ, କିନ୍ତୁ ବଡ଼ କଥା ହେଉଛି କାହିଁକି ଧରା ପଡ଼ୁନଥିଲା? ଏବେ କାହିଁକି ଅଚାନକ ଚଢ଼ଉ କରାଗଲା? କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ଯେ ବର୍ଷ ବର୍ଷ ଧରି ନକଲି କାରଖାନା ଚାଲୁଛି, ନକଲି ସାମଗ୍ରୀ ପ୍ରସ୍ତୁତ ହେଉଛି, ଲୋକେ ଏହାକୁ ଖାଉଛନ୍ତି, ଖାଦ୍ୟ ନାଁରେ ବିଷ କିଣୁଛନ୍ତି ଲୋକେ, କିନ୍ତୁ କାହାକୁ କାନକୁ କାନ କିଛି ଖବର ଆସୁନି? ଇଏ କେମିତି ସମ୍ଭବ ହୋଇପାରୁଛି?
ନିହାତି ଭାବରେ ସେଇଟା ହିଁ ତ, କାରଣ ଲୋକ ଘରକୁ ଯେଉଁ ଜିନିଷ ନେଇକି ଯାଉଛନ୍ତି ଘିଅ ଖାଇବା ପାଇଁ ଏବଂ ପଇସା ଖର୍ଚ୍ଚ କରି, ତ ମାନେ କେତେ ବିପଜ୍ଜନକ ହେଇଥିବ, କାରଣ ବିଶ୍ୱାସରେ ବିଷ ଦିଆଯାଉଛି ଏବଂ ଲୋକ ବିଷ ନେଇ ଘରେ ଖାଉଛି ଏବଂ ଭାବୁଛି ଯେ ସେ ଭଲ ଜିନିଷ ଖାଉଛି ଏବଂ ସେ ସୁସ୍ଥ ରହିବ, କିନ୍ତୁ ଯାହାକୁ ସେ ଖାଉଛି ସେ ହିଁ ତା ସୁସ୍ଥକୁ ହେଲ୍ଥକୁ ବିଗାଡ଼ିବ। ତେଣୁ ନିହାତି ଭାବରେ କଟକରେ ଯେମିତି ଗୋଟେ ବଡ଼ ଧରଣ ବ୍ୟାପକ ଚଢ଼ଉ ହେଲା ଏବଂ ଲୋକଙ୍କର ଆଖି ଖୋଲିଲା ଲୋକ କିଣିବା ପୂର୍ବରୁ ଯାଞ୍ଚ ମଧ୍ୟ କରୁଛନ୍ତି, କିନ୍ତୁ ତଥାପି କଳାବଜାରୀ ତାଙ୍କର ମାନେ ପସରା ମେଲେଇଛନ୍ତି ଏବଂ ଏଇଭଳି ଅନେକ ବ୍ରାଣ୍ଡ ତିଆରି କରି, ଡୁପ୍ଲିକେଟ୍ କରି, ନକଲି କରି ସେମାନେ ବଜାରକୁ ଛାଡ଼ୁଛନ୍ତି। ରେଟ୍ ଯଦିଓ କମ୍ ରହୁଛି, ତେଣୁ ଲୋକଙ୍କ ପାଖରେ ରିଚ୍ କରୁଛନ୍ତି। ତାଙ୍କର ଟାର୍ଗେଟ୍ ହେଉଛନ୍ତି ବସ୍ତି ହଉ ବା ତାଙ୍କର ଟାର୍ଗେଟ୍ ହେଉଛି ଲୋ ଇନକମ୍ ଗ୍ରେଡ୍ର ଲୋକ ହୁଅନ୍ତୁ। ଏଇ
କିନ୍ତୁ ଆଲୋକ, ଆପଣ ଯେମିତି କହିଲେ, ପୁରାପୁରି ଅରିଜିନାଲ ପ୍ୟାକେଟରେ ଯେତେବେଳେ ନକଲି ସାମଗ୍ରୀ ପଶୁଛି, ସାଧାରଣ ଲୋକଟିଏ ଯେତେବେଳେ ସାମଗ୍ରୀ କିଣିବା ପାଇଁ ଯାଉଛି, ଖାଦ୍ୟ ପଦାର୍ଥ କିଣିବା ପାଇଁ ଯାଉଛି, ସିଏ କେମିତି ଜାଣିବ ଯେ ଏହା ନକଲି ବୋଲି? କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଚଢ଼ଉ କରାଯାଉଛି ତାହାକୁ କିଭଳି ଭାବରେ ବ୍ୟାପକ ପରିମାଣର କରାଯିବ ଏବଂ ପୁରାପୁରି ତଦନ୍ତ ମଧ୍ୟ ଆଗକୁ ନିଆଯିବ, କାର୍ଯ୍ୟାନୁଷ୍ଠାନ କରାଯିବ, ତାହେଲେ ଯାଇ ଏଥିରେ ରୋକ ଲାଗିପାରିବ। କିନ୍ତୁ ତାହା ବୋଧହୁଏ ହେଉନି, ସେଥିପାଇଁ ଏଭଳି ଅନେକ କାରଖାନା ପ୍ରତିଦିନ ଠାବ ହେଉଛି ଯଦି ଆମେ କହିବା, କାହିଁକିନା କଟକରେ ଆମେ ଦେଖିଲେ କିଛି ଦିନ ଧରି ଏଭଳି ସାମ୍ନାକୁ ଆସୁଥିଲା ଏବଂ ଆଜି ଭୁବନେଶ୍ୱରରେ।
ଦେଖନ୍ତୁ, ମାନେ ଏଇଟା ଗୋଟେ ସମୁଦ୍ରକୁ ଶଙ୍ଖେ କହିଲେ ଭୁଲ ହେବନି, କାରଣ ଏଇଟା ତ ଗୋଟିଏ। ଆଉ ଯଦି ବ୍ୟାପକ ପରିମାଣର ଚଢ଼ଉ ହୁଅନ୍ତା, ଏକାଧିକ ଟିମ୍ ଗଠନ କରାଯାଆନ୍ତା, ଫୁଡ୍ ସେଫ୍ଟି ହଉ, ଗଭର୍ଣ୍ଣମେଣ୍ଟର ହଉ, ପୁଲିସ ହଉ, ମିଳିତ ଗୋଟେ ଟିମ୍ ତିଆରି କରାଯାଇ ଯଦି ଏକକାଳୀନ ଚଢ଼ଉ ହୁଅନ୍ତା ବିଭିନ୍ନ ୟୁନିଟ୍ ଉପରେ, ତାହେଲେ ହୁଏତ ଆ ଉପରେ ଗୋଟେ ଚେକ୍ ଦିଆଯାଇପାରିବ। ଏବେ ରେଡ୍ ହେଲା, ତା ପରଦିନ ପୁରା କିଛି ଦିନ ବନ୍ଦ ହେଇଯିବ, ତାପରେ ପୁଣି ଯାହାକୁ ସେଇଆ। ତେଣୁ ନିହାତି ଭାବରେ ଯେଉଁ ଖାଦ୍ୟ ଜିନିଷ ଆମେ ବ୍ୟବହାର କରୁଛେ ତାହା କେତେ ମାନେ ଭଲ ଏବଂ ଗୁଣାତ୍ମକ ମାନର, ତାକୁ ସେଇଟାକୁ ଯାଞ୍ଚ କରିବା ନିହାତି ଜରୁରୀ। କାରଣ ଗୁଣାତ୍ମକ ନାଁରେ ଯେ ବିଷ ବିକ୍ରି ହେଉଛି ଏବଂ ତାକୁ ଲୋକ କିଣି ଖର୍ଚ୍ଚ କରି ଖାଉଛନ୍ତି, ନିହାତି ଭାବରେ ଏଇଟା ଦେହ ପାଇଁ ଖରାପ ଏବଂ ତା ସହିତ କଳାବଜାରୀଙ୍କୁ ମଧ୍ୟ ଏଭଳିଆ ମାହୋଲ ଗୋଟେ ସୁହାଉଛି, ଯାହାଫଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି। ଏବଂ
କଳାବଜାରୀଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛି, କିନ୍ତୁ ଏହା ଉପରେ ରୋକ ଲାଗିବା ପାଇଁ ଆପଣ ଯେମିତି କହିଲେ ଯେ ବ୍ୟାପକ ମାତ୍ରାରେ ଚଢ଼ଉର ଆବଶ୍ୟକତା ରହୁଛି, କିନ୍ତୁ ଇଏ ଯେଉଁ ନିଷ୍କ୍ରିୟତା ପ୍ରକାଶ ପାଉଛି ପ୍ରଶାସନ ପୋଲିସର, ତାହା ରହିବା କଥା ନୁହେଁ। କାହିଁକିନା ଲୋକ ଯେତେବେଳେ ଘରକୁ କିଛି ସାମଗ୍ରୀ କିଣି ନେଉଛି, ସେ ବିଷ ନେଉଛି ଏଭଳି ସାମଗ୍ରୀ କିଣି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଓଟିଭିର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରୁଥିଲେ।